ଜଙ୍ଗଲୀ ହାତୀ ଆକ୍ରମଣରେ ଜଣେ ମୃତ, ୪ ଆହତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଭୁଟିଗଡ଼ ଗ୍ରାମ ପଞ୍ଚାୟତ ତଥା ନର୍ଲା ରେଞ୍ଜ କମର୍ଦା ସେକ୍ସନ ପୁଜୁଗୁଡ଼ା ଗାଁରେ ଶୁକ୍ରବାର ବିଳମ୍ବିତ ରାତିରେ ଘଟିଛି ଏକ ଅଘଟଣ। ନିଜ ଧାନ ଖଳାରେ ଶୋଇଥିବା ବେଳେ ଜଣେ ବୃଦ୍ଧାଙ୍କୁ ଜଙ୍ଗଲୀ ହାତୀ ଶୁଣ୍ଢରେ ଟେକି କଚାଡ଼ି ଦେବା ସହିତ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବ୍ୟକ୍ତି ଜଣକ ହେଉଛି ପୁଜୁଗୁଡ଼ାର ଖଗେଶ୍ୱର ଗୌଡ଼, 60 ବର୍ଷ, ପିତା ସାମ୍ବରୁ ଗୌଡ଼ ବୋଲି ଜଣାପଡ଼ିଛି। ଏଥିରେ ହାତୀ ଆକ୍ରମଣରେ ପୁଜୁଗୁଡ଼ା ଗାଁର ଚନ୍ଦନ ଗୌଡ଼, ବିଭୁ ଗୌଡ଼ ନାମକ ଦୁଇ ଜଣ ନାବାଳକ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ବିଳମ୍ବିତ ରାତିରେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ପୁଣି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ଖଗେଶ୍ୱରଙ୍କ ସହିତ ବିଭୁ, ଚନ୍ଦନ ଓ ଅନ୍ୟ ଦୁଇ ଜଣ ମନୋଜ, ରାଜେନ୍ଦ୍ର ମଧ୍ୟ ଖଳାରେ ଶୋଇଥିବା ବେଳେ ସେମାନେ ମଧ୍ୟ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଖବର ପାଇ ଆଜି ସକାଳୁ ନର୍ଲା ରେଞ୍ଜ ଅଧିକାରୀ ପ୍ରଶାନ୍ତ ପାଳ, ସିକେରକୁପା ଫାଣ୍ଡି ଅଧିକାରୀ ସୁଭାଷ ଗୁରୁ, ମୁକୁନ୍ଦ ସାହୁ, କମର୍ଦା ଫରେଷ୍ଟର ନବୀନ କୁମାର ଓଝା, ନବୀନ କୁମାର ମାଝୀ, ସିକେରକୁପା ଫରେଷ୍ଟର ଗିରିଧାରୀ ନାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ନର୍ଲା ଥାନା ୟୁଡି କେସ୍ ନମ୍ବର 16/22ରେ ଏକ ମାମଲା ରୁଜୁ କରାଯାଇଛି। ଠିକ୍ ସେହିପରି ଭୁଟିଗଡ଼ ପଞ୍ଚାୟତ ନିର୍ବାହୀ ଅଧିକାରୀ ରୂପାଧର ଧରୁଆ ସମେତ ଭୁଟିଗଡ଼ ସମିତି ସଭ୍ୟା ଶ୍ରୀଦେବୀ ହରପାଳ, ସମାଜ ସେବୀ ଅଜିତ ପ୍ରଧାନ, ତକଦିର ହରପାଳ ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଇଟା ବୋଇଲେ କି ହାତୀ?